ଗତ 2 ଦିନର ସତ ଘଟଣା। ଏହି ଘଟଣାଟି ରଥଯାତ୍ରା ସମୟରେ ହିଁ ଘଟିଛି। ଯେତେବେଳେ ତିନି ଠାକୁରଙ୍କ ପହଣ୍ଡି କାର୍ଯ୍ୟକ୍ରମ ସରିଲା, ତାପରେ ଗଜପତି ରାଜା ତିନି ରଥର ଛେରା ପହରା ଆରମ୍ଭ କଲେ। ଆଉ ଏହି ସବୁ ନୀତିକାନ୍ତି ସରିବା ପରେ ତିନି ରଥର ଦଉଡ଼ି ଟଣା ଯାଇଥାନ୍ତା। ହେଲେ ଏସବୁ ହେଇପାରିଲା ନାହିଁ। ରଥ ଗଡ଼ିବା ପାଇଁ ଆହୁରି ଅନେକ ସମୟ ଲାଗିଗଲା। ହଁ ବନ୍ଧୁମାନେ, ଚଳିତ ବର୍ଷ ରଥଯାତ୍ରାରେ ବହୁତ ବଡ଼ ତ୍ରୁଟି ରହିଯାଇଥିଲା। ସେଥିପାଇଁ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ରଥ ଅଟକି ଯାଇଥିଲା। ହଁ ବନ୍ଧୁମାନେ, କାହିଁକି ଘଟୁଛି ଏପରି ଅଘଟଣ? କଣ କଳିଯୁଗର ଶେଷ ସମୟ ପାଖେଇ ଆସିଲାଣି କି? ସବୁ କିଛି ସୁନ୍ଦର ଭାବେ କହିବି ଏ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆପଣମାନେ ମହାପ୍ରଭୁଙ୍କ ମହିମା ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ଆଉ ମହାପ୍ରଭୁଙ୍କ ମନ୍ଦିରରେ ଅନେକ ପ୍ରକାରର ଅଲୌକିକ ଘଟଣା ମଧ୍ୟ ଘଟି ଆସୁଛି, ଯାହା ସାରା ଜନଜୀବନକୁ ଚକିତ କରିଦେଉଛି। ହେଲେ ଏଇ କିଛି ବର୍ଷ ଧରି ପ୍ରଭୁଙ୍କ ମନ୍ଦିରରେ ବଡ଼ ବଡ଼ ଅଘଟଣ ଘଟି ଆସୁଛି। ଯେମିତିକି ଏଇ କିଛି ବର୍ଷ ତଳେ ଶ୍ରୀମନ୍ଦିର ଉପରେ ଉଡୁଥିବା ପତାକା ଦେହରେ ଅଗ୍ନିକାଣ୍ଡ ହୋଇଥିଲା, ଯାହାକୁ ଦେଖିଲା ପରେ ସମସ୍ତଙ୍କର ହୋସ ଉଡ଼ି ଯାଇଥିଲା। ଆଉ ଏଇ ଅଘଟଣକୁ ଦେଖି ମନ୍ଦିରର ସେବାୟତ ଓ ଭକ୍ତମାନେ କହିଥିଲେ କି ଖୁବ୍ ଶୀଘ୍ର ଏ ଜନସମାଜ ଉପରେ ବହୁତ ବଡ଼ ଅଘଟଣ ଘଟିବ, ଯାହା 800 ବର୍ଷ ହେଲା ହେଇନଥିଲା, ତାହା ବର୍ତ୍ତମାନ ସମୟରେ ବାରମ୍ବାର ଦେଖିବାକୁ ମିଳୁଛି। ଏହି ନିଆଁ ଲାଗିବା ପରେ ପୁଣି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିରର ଚୂଡ଼ା ଉପରେ ଗୋଟିଏ ଚିଲ ବସିଥିବାର ଦେଖିବାକୁ ମିଳିଥିଲା। ଆଉ ଚଳିତ ବର୍ଷ ରଥଯାତ୍ରାରେ ମଧ୍ୟ ଠିକ୍ ସେହିପରି ଅଘଟଣ ଘଟିଛି। ଏହି ସବୁକୁ ଆଧାର କରି ବଡ଼ ପଣ୍ଡା ଓ ସେବାୟତମାନେ କହିଛନ୍ତି କି ଖୁବ୍ କମ୍ ସମୟ ଭିତରେ ଏ କଳିଯୁଗ ଶେଷ ହେବାକୁ ଯାଉଛି। ଏମିତି ଦେଖିବାକୁ ଗଲେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ବର୍ଷା ଯେମିତି ବି ହେଲେ ଦେଖିବାକୁ ମିଳେ। ହେଲେ ଚଳିତ ବର୍ଷ ରଥଯାତ୍ରାରେ ଟୋପାଏ ବି ବର୍ଷା ବଡ଼ଦାଣ୍ଡରେ ପଡ଼ିଲା ନାହିଁ। ଆଉ ମଧ୍ୟ କିଛି ଖଳ ପ୍ରକୃତିର ଲୋକମାନଙ୍କ ପାଇଁ ପ୍ରଭୁଙ୍କ ନନ୍ଦିଘୋଷ ରଥ କିଛି ସମୟ ପାଇଁ ଅଟକି ଯାଇଥିଲା। ହଁ ବନ୍ଧୁମାନେ, ଏ କଳିଯୁଗ ଆଉ ବେଶୀ ଦିନ ନୁହେଁ। ଏ ମାଳିକା ବଚନ ସତ୍ୟ ହେବା ସୁନିଶ୍ଚିତ। ପ୍ରଭୁ ଜଗନ୍ନାଥ ଛତିଆ ମଠ ଯିବା ସୁନିଶ୍ଚିତ। ଏ କଳିଯୁଗ ଶେଷ ହେବାର ଆପଣମାନେ ଗୋଟିଏ ଗୋଟିଏ ବଡ଼ ବଡ଼ ଝଲକ ଦେଖି ଆସୁଛନ୍ତି। ତା ଭିତରୁ କରୋନା ମହାମାରୀ ହେଉଛି ଅନ୍ୟତମ। କୋଉଠି ଥିଲା ସେ ଅଜଣା ଅଚିହ୍ନା ରୋଗ, ସାରା ଭାରତ ବର୍ଷକୁ ମାଡ଼ି ବସିଲା, ଯାହା ସବୁ 100 ବର୍ଷ ତଳରୁ ମାଳିକାରେ ଲେଖାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ବାହାନଗାରେ ସେଇ ରେଳ ଦୁର୍ଘଟଣା। ହଁ ବନ୍ଧୁମାନେ, କଳିଯୁଗ ଶେଷ ହେବାର ସମୟ ଆସି କବାଟ ଠକ୍ ଠକ୍ କଲାଣି। ଆଉ କେହି ବି ଜନସମାଜକୁ ରକ୍ଷା କରିପାରିବେ ନାହିଁ। ବନ୍ଧୁମାନେ, ଏହି ଶେଷ ସମୟରେ ହରିନାମ ଜପିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଲୋଭ ମୋହ ମାୟା ଛାଡ଼ି ବାକି ଜୀବନ ତାଙ୍କ ପ୍ରଭୁଙ୍କ ସେବାରେ ନିୟୋଜିତ କରନ୍ତୁ, ତାହେଲେ ଯାଇ ଆମର ଅନ୍ତରାତ୍ମାକୁ ଶାନ୍ତି ମିଳିପାରିବ। ହଁ ବନ୍ଧୁମାନେ, ଏହି ଶେଷ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ସବୁକିଛି ସମର୍ପଣ କରିଦିଅନ୍ତୁ ଆଉ ନିଜ ପରିବାର ସହିତ ଯେତେ ସମ୍ଭବ ସମୟ କଟାନ୍ତୁ। କାରଣ କିଏ ଜାଣିଛି କେତେବେଳେ ଏ ନିଶ୍ୱାସ ସରିଯିବ, ଏ ମଣିଷ ମରିଯିବ ଆଉ ଏ ସଂସାରରୁ ସବୁଦିନ ପାଇଁ ଲିଭିଯିବ। ହଁ ବନ୍ଧୁମାନେ, ଭଲ କାମ କରିଚାଲନ୍ତୁ ଆଉ କେବେ ବି ଫଳକୁ ଆଶା କରିନଥାନ୍ତୁ। ହଁ ବନ୍ଧୁମାନେ, ଭଲ କାମ କରନ୍ତୁ ଆଉ ପ୍ରଭୁଙ୍କ ନାମ ସଦାସର୍ବଦା ତୁଣ୍ଡରେ ଉଚ୍ଚାରଣ କରନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।